ଭୁବନେଶ୍ୱର ସ୍ଥିତ ଲୋଏର ପିଏମ୍ଜିଠାରେ ଓଡ଼ିଶା ରାଜ୍ୟ ଅଧ୍ୟାପକ ପରୀକ୍ଷାର୍ଥୀ ଭୁବନେଶ୍ୱର ପକ୍ଷରୁ ଆମରଣ ଅନଶନ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୁଁ ନିଶିତା ପ୍ରିୟଦର୍ଶିନୀ ବିଶ୍ୱାଳ, ମୁଁ ବି ଜଣେ SSB aspirant. ଆମର ଦୀର୍ଘ 18 ମାସ ହେଲାଣି କିଛି ଇସ୍ୟୁ ଲାଗି, ଯେମିତି କେସ୍ ଗୋଟେ ଚାଲିଛି ହାଇକୋର୍ଟରେ, ତ ଆମର SSBଟା ସ୍ଥଗିତ ହେଇକି ରହିଛି। ଯେଉଁଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମର ସେଇଟା ପୁରୁଣା 2016 ଯେଉଁ ପ୍ରୋସେସରେ ଚାଲିଛି, ସେ ଅନୁସାରେ ଚାଲିବ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଠି ଆମ ଛାତ୍ରକୁ ପୁରା ଅଣଦେଖା କରିଦେଇଛି। ଆମେ ବାରମ୍ବାର ବାରମ୍ବାର ଦୌଡ଼ିଛୁ। ଆମେ ଦରକାର ପଡ଼ିଲେ ଆପଣଙ୍କୁ ଫଟୋ ବି ଦେଖେଇ ପାରିବୁ। ଆମେ ଲାଷ୍ଟକୁ 22 ତାରିଖ ଦିନ ପ୍ରୋଟେଷ୍ଟ ବି କଲୁ, କିନ୍ତୁ ଟୋଟାଲି ଆମକୁ କୌଣସି ପ୍ରକାର ଇନଫର୍ମେସନ୍ ଆସିଲାନି କି ସେମାନେ ଆମକୁ ଡାକିଲେନି କି ଆମେ କିଛି ତାଙ୍କୁ କହି ବି ପାରିଲୁନି। ବର୍ତ୍ତମାନ କ'ଣ ହେଲା, ଏତେ ଜିନିଷ ପରେ ଆମେ ଲାଷ୍ଟକୁ ବାଧ୍ୟ ହେଇକି ଆମରଣ ଅନଶନରେ ବସିଲୁ। ଯେତେବେଳେ ଯାକେ ସରକାର ଆସି ଆମକୁ ସେତିକି ବଡ଼ ଗୋଟେ ସାଟିସ୍ଫାକ୍ସନ୍ ବିଷୟରେ ଗୋଟେ ଲେଖିକି ନ ଦେଇଛନ୍ତି, ଆମେ ଉଠିବୁ ନାହିଁ। ଆଉ ଏମିତି ବେକାରୀ ବସିବାଠୁ ଭଲ ପ୍ରାଣ ଦେଇଦେବୁ ଏଇଠି, କିଛି ଅସୁବିଧା ନାହିଁ।
ଦାବି କ'ଣ ରଖିଛନ୍ତି?
ଛଅଟା ଦାବି ରହୁଛି, ଯେମିତିକି ଆମର ଅକ୍ଟୋବର 9ରେ AG stand ନିଅନ୍ତୁ, ଆମ କେସ୍ଟା ସଲ୍ୟୁସନ୍ ହଉ, 2016 ପ୍ରୋସେସ୍ରେ ହିଁ ଏକ୍ଜାମଟା ହଉ। ଯେଉଁ ଆମର ରହୁଛି ଗେଷ୍ଟ ଫ୍ୟାକଲ୍ଟି, ସେଇଟାକୁ ପୁରା କଡ଼ା ଭାବରେ ତାକୁ ଉଚ୍ଛେଦ କରାଯାଉ, ତାକୁ ଟୋଟାଲ ବାହାର କରି ସ୍ଥାୟୀ ନିଯୁକ୍ତି କରାଯାଉ। ତାପରେ ଗୋଟେ ସେଲ୍ କରାଯାଉ, ଯେଉଁ ସେଲ୍ରେ ଆମର 2-3 ମାସ ମଧ୍ୟରେ ଯେମିତି ଡିସେମ୍ବର ସୁଦ୍ଧା ଏକ୍ଜାମ୍ ହେଇକି ଆଉ ସବୁ ତଦାରଖ କରାଯାଉ କ୍ୟାଲେଣ୍ଡର ବେସିସ୍ରେ। ଆଉ ଗୋଟିଏ ରହୁଛି ଆମର, ଯେମିତିକି ଆମର ସମସ୍ତ ପ୍ରକାର କଲେଜ ଯେଉଁ ହେଉଛି, ସେଠି ଯେଉଁ ଗେଷ୍ଟ ଫ୍ୟାକଲ୍ଟି କମ୍ ସାଲାରୀ ରଖି ସ୍ଥାୟୀ ନିଯୁକ୍ତି ଯେଉଁ ବାଦ କରିଛି, ସେଇଟା ଆଗ ଦେଖାଯାଉ। କାରଣ କମ୍ ସାଲାରୀ ରଖି ତାଙ୍କୁ କୁକୁର ଭଳିଆ ଖଟେଇବ କ'ଣ ପାଇଁ? ସ୍ଥାୟୀ ନିଯୁକ୍ତି କ'ଣ ପାଇଁ ଦେବନି?
ଯଦି ସରକାର ନ ଶୁଣିଲେ ଆପଣ
ଆମେ ଆଗକୁ ବଡ଼ ବିଦ୍ରୋହ ହବ।
କ'ଣ ପାଇଁ ବସୁଛନ୍ତି, କାହିଁକି ମାନେ
ଅନଶନରେ ବସିବାର ମୁଖ୍ୟ କାରଣ, ଆମର ଗଭର୍ଣ୍ଣମେଣ୍ଟ ଆସିଲା ଦିନଠୁ ଶିକ୍ଷା ବ୍ୟବସ୍ଥାଟା ବିପର୍ଯ୍ୟୟ ହେବାକୁ ବସିଲାଣି। ଦୀର୍ଘ 2 ବର୍ଷ ହେଲାଣି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଅଣ୍ଡରରେ ଯେଉଁ ଲେକ୍ଚରର ପଦବୀ ପୂରଣ ହେଉଥିଲା, ସେଇଟା ଆଉ ପୂରଣ ହେଇପାରୁନି। କାହିଁକିନା ଗଭର୍ଣ୍ଣମେଣ୍ଟ ଚାହୁଁନି ଏଇ ପଦବୀ ପୂରଣ ହେବା ପାଇଁ। ମୁଖ୍ୟ ଜିନିଷ ଆମକୁ ଲାଗୁଛି ଆମର ଆଡ଼ଭୋକେଟ୍ ଜେନେରାଲ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ମନ୍ତ୍ରୀ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭିତରେ ବୋଧେ କୋର୍ଡ଼ିନେସନ୍ ଅଭାବ କି ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଏଇ 2016ର ଗୋଟେ ରୁଲ୍ ସେମାନେ ତିଆରି କରିକି ଏସବୁ ପଦବୀ ଫିଲ୍ଅପ୍ କରୁଥିଲେ ବୋଲି ଆମର ବୋଧେ ଦୁଇଟା ପଲିଟିକାଲ ପାର୍ଟି ଭିତରେ ଇଗୋ କ୍ଲାସ୍ ଚାଲିଛି, ସେଥିପାଇଁ ଏମାନେ ଧ୍ୟାନ ଦେଉନାହାନ୍ତି। କ'ଣ ବି ହେଇପାରେ ମୁଁ ଜାଣିନି, କିନ୍ତୁ ଦେଖିବାକୁ ଗଲେ ଆପଣ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ରସାତଳକୁ ଯାଉଛି ହେଲା। Education system is being deteriorated day to day. ସେଥିପାଇଁ ସେ ଯେଉଁ ବାପୁନ ବେଲ ଯେଉଁ ପିଲାଟି ବହୁତ ମାନେ ଚେଷ୍ଟା କରିଛି କେମିତି ପରୀକ୍ଷା ମାନେ ଚଞ୍ଚଳ ହଉ, କେମିତି ପରୀକ୍ଷା ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ହଉ, ସମସ୍ତଙ୍କ ପାଖକୁ ଯାଇକି ଯେତେବେଳେ ବିଫଳ ହେଲା ପରେ ବାପୁନ ସେ ଆଜି ହଙ୍ଗର ଷ୍ଟ୍ରାଇକ୍ରେ ସେ ବସିଛି। କାହିଁକି ନା ଗଭର୍ଣ୍ଣମେଣ୍ଟ ଆସିଲା ଦିନଠୁ ଶିକ୍ଷା ବ୍ୟବସ୍ଥା ଆପଣ ସମସ୍ତେ ଫିଲ୍ କରୁଥିବେ କେଉଁ ଭଳିଆ ଅବସ୍ଥାକୁ ବର୍ତ୍ତମାନ ଗଲାଣି। ଯଦି ଶିକ୍ଷା ବ୍ୟବସ୍ଥା ଯେଉଁ ରସାତଳକୁ ପଳେଇବ, ତାହେଲେ ସେ ରାଜ୍ୟ ବି ରସାତଳକୁ ପଳେଇଯିବ। ଇଏ କେବଳ ଭୋଟ ବ୍ୟାଙ୍କ ପଲିସି ଚାଲିଛି। ଏଇଟା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର ହେଲା ଟିକିଏ ଭଲ ମନୋଭାବ ନାହିଁ କେମିତି ଶିକ୍ଷା ବ୍ୟବସ୍ଥା ଆଗକୁ ଯାଉ। ୟୁନିଭର୍ସିଟି କୁହ, ଗଭର୍ଣ୍ଣମେଣ୍ଟ କଲେଜ କୁହ, ଆମର ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ କୁହ, ସବୁଠି ପଦବୀ ଖାଲି ପଡ଼ିଆରେ ଅଛି। ଏଜୁକେସନ୍ ସିଷ୍ଟମ୍ ପୁରାପୁରି ମାନେ ଗଲାଣି। ଆପଣ ଭାବନ୍ତୁ ହେଲା, ମାନେ ଏଇ ଗଭର୍ଣ୍ଣମେଣ୍ଟର କ'ଣ ଆକ୍ଚୁଆଲି ଆଭିମୁଖ୍ୟ ଆମେ ବି ଜାଣିପାରୁନୁ। ସେମାନେ ଯେତେବେଳେ ଆସିଥିଲେ, ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତାଙ୍କର ବହୁତ ମାନେ କହିବା ଦେଖିକି ସମସ୍ତଙ୍କର ଗୋଟେ ଆଶା ଥିଲା, ହଁ, ବ୍ୟବସ୍ଥା ବୋଧେ ବହୁତ ବଦଳିଯିବ। ଦେଖିଲା ବେଳକୁ ବ୍ୟବସ୍ଥା ପୁରା ଧ୍ୱଂସ ପାଇଗଲାଣି ବ୍ୟବସ୍ଥା। ଆଉ କାହାକୁ ବି ମାନେ କାହା ପାଖକୁ ଯିବାକୁ ବି ମାନେ ମନ ହେଉନି ଆମ ନିଜ କଥା କିଛି କହିବା ପାଇଁ। ତେଣୁକରି ଜୁଡ଼ିସିଆରୀ ଉପରେ ଆମର ବହୁତ ମାନେ ଫେଥ୍ ଅଛି, କୋର୍ଟ ଉପରେ ବହୁତ ଫେଥ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଇନ୍ଆକ୍ସନ୍ ମୁଡ଼ରେ ବସୁଛି, କେବେ ଚାହୁଁନି ଏ କେସ୍ଟା ଚଞ୍ଚଳ ସରୁ ବୋଲି। ତେଣୁକରି ପିଲାମାନେ ସେଇଥିପାଇଁ ଅନଶନରେ ବସୁଛନ୍ତି, କେମିତି କେସ୍ ଚଞ୍ଚଳ ସରିବ ଆଉ ପିଲାମାନେ ପରୀକ୍ଷାରେ ବସିବେ। କାରଣ ପିଲାମାନେ ଅଲରେଡ଼ି ଫର୍ମ ଫିଲ୍ଅପ୍ କରିକି ଏ ପରୀକ୍ଷା ପାଇଁ ସମସ୍ତେ ଆଶାୟୀ ପ୍ରାର୍ଥୀ ହେଇଛନ୍ତି। 85,000 ପିଲା ପରୀକ୍ଷାରେ ବର୍ତ୍ତମାନ ବସିବେ ଯଦି ଏ କେସ୍ ସମାଧାନ ହେଇଯାଏ। ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ଆମର ରିକ୍ୱେଷ୍ଟ କରୁଛୁ, କେମିତି ମାନେ ଏଇ ବାବଦରେ ଏଇଟାକୁ ତ୍ୱରାନ୍ୱିତ କରାଯାଉ, ଏଇଟା କେମିତି କୋର୍ଟରେ କେସ୍ ସମାଧାନ କରିକି ଏ ପରୀକ୍ଷା ଚଞ୍ଚଳ କରାଯାଉ।